ଓ, ମୋ ମୁଣ୍ଡ କଣ ହେଇଯାଉଛି ଲୋ ବୋଉ।
ଏ ମା ବେଲ,
ଆଃ।
ବେଲ, ଶଳା ବାନ୍ତି କାହିଁକି ହେଲା? ଏ ବାନ୍ତି କାହିଁକି ହଉଛି?
ବାପା, ମୁଁ କହିପାରିବିନି ବାପା, ମୋ ମୁଣ୍ଡଟା ଖାଲି ବୁଲେଇ ପକଉଛି।
ଏ ବାନ୍ତି କାହିଁକି ହଉଛି ତୁ ଜାଣିପାରୁନୁ?
ନା, କହିପାରିବିନି।
ଆଉ ଅଜଣା ଚାଉଳର ଭାତ ଖାନାଲା ମା।
ବାପା, ମୁଣ୍ଡ କଣ ହେଇଯାଉଛି।
ତୋ ମୁଣ୍ଡ କଣ ହେଇଯାଉଛି? ଏ ମା, ଅଜଣା ଚାଉଳର ଆଉ ଭାତ ଖାନି। କହ କହ, ନହେଲେ ତୋ ପିଠିରେ କୂଅ ଖୋଳିଦେବି।
ମୁଁ କହିପାରିବିନି।
କହ।
କହିପାରିବିନି।
ଏ ଶଳା, ଏ ଶଳା, ଏ ଛୁଆର ବାପ କି?
କହିପାରିବିନି ବାପା। ଆଁ?
କହ।
ନା ବାପା, ମୁଁ କିଛି କହିପାରିବିନି।
କହିବୁନି ଶଳା, ଶଳା କହିବୁନି, କହିବୁନି, କହ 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 କହ, କହିବୁନି।
କହୁଛି ବାପା।
କହ।
କହୁଛି।
କହ ଶଳା, ଏ ଛୁଆର ବାପ କିଏ?
କହିବିନି। କହୁଛି, କହୁଛି, କହୁଛି।
କହ କହ।
ମାଇଲେ କହିବିନି।
ଶଳା କହିବୁନି।
କହିବି, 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 କହିବି।
କହ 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 କହ
ମାଇଲେ ମୁଁ କହିବିନି କେମିତି?
ଶଳା କହ।
କହୁଛି, କହୁଛି।
ଶଳା ମାଡ଼ ମାଡ଼କୁ ମହାଦେବ ଡରନ୍ତି।
ହଁ,
ତୁ ଶଳା ଯିଏ ତୋ ବୁପା ଯିଏ କହିବ ଶଳା କହିବୁନି।
କହିବି, କହିବି, କହିବିନି,
ହଁ ହଁ, କହ ଶଳା, କହ ଶଳା, ମୋ ଘରେ ପଶି ମୋ ହାଣ୍ଡିଶାଳ କିଏ ମାରା କରିଛି?
କହିବିନି,
ହେଇଲା।
କହିବିନି, କହିବି, କହିବିନି।
ହଁ
ଆ
ଶଳା,
ବୁଢା ମତେ ଖାଲି ମାରିଲା, କହିବି କେମିତି?
ଶଳା ଇଏ ଶଳା ମୋ ହାଣ୍ଡିଶାଳ ମାର।
ବୁଢା କୁଆଡ଼େ ଗଲା?
ପୁଣି
କହିବି ଯେ ମତେ ମାରନି ବାପା।
ତୋ ବୁପା ଯିଏ କହିବ, ଏ ତୋ ବୁପା ଯିଏ କହ।
ବାପା, ମୁଁ ବଡ଼ ହେଇଗଲେ ମତେ ମାରିଲେ ଲୋକ କଣ କହିବେ କହିଲ?
ହଁ, ଲୋକ ଉଖୁଡ଼ା ଖାଇବେ।
ହଁ, ଆଉ ବାପା, ବାପା ଲୋ, ମୋ ପେଟ ଭିତରେ କଣ ହେଇଯାଉଛି ଲୋ।
ହଁ,
ବାପା କଷ୍ଟ ବାପା।
କହ ଶଳା, ସେ ପାଷାଣ୍ଡ କିଏ? କହ ଶଳା ସେ।
ବାପା ଲୋ, ମୋ ଗୋଡ଼ ହାତ ଆଉ ଅଚଳ ହେଇଯାଉଛି।
ଆବେ ଶଳା, ମୋର ଇଆଡ଼େ ବିନ୍ଧୁଛି, ଇଆଡ଼େ ଶଳା। କହ, ଆହୁରି ଖାଇବୁ?
କଣ କଣ ବାପା, ଆଚାର ଟିକେ ଦଉନ।
କହ ରହ।
ସେଇଟା ବାପା, ମାର ଦଉଛ ଖାଉଛି, ଗାଳି ଦଉଛ ଶୁଣୁଛି, ହେଲେ ଆଚାର ଟିକେ ଦିଅ ବାପା, ତମକୁ ଦୟା କରୁଛି।
ଶଳା ଏଇ ସବୁ ନ ଶଳା ଆଚାର। କହ ବେ ଶଳା, ମୋ ହାଣ୍ଡି ଶଳା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ।
ତୁମେ ଗଲା ମନକୁ ଚୋରି, ଏତେ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ଶଳା ମୋର ଇଆଡ଼େ ବିନ୍ଧୁଛି, ଶଳା ଇଆଡ଼େ ଆସିକି ଶଳା ଆଧୁନିକ ଗୀତ ଲଗେଇଛି। ଇଏ ଶଳା ପାଷାଣ୍ଡ। ହଇରା ଏଇ,
ବାପା, ବାପା, ବାପା କୁହ
ଆରେ ଶଳା ମୋର ଇଆଡ଼େ ବିନ୍ଧୁଛି, ଇଏ ଶଳା ଆସିକି ଆଧୁନିକ ଗୀତ ଗାଉଛି। କିଏ ବେ ଶଳା ତୋ ପାଷାଣ୍ଡ?
ବାପା। ହଁ, ସିଏ ବାପା ଘର ଭିତରେ ଥିଲେ, ଭିତରକୁ ଆସିଲେ। ବାପା, ବାପା ଲୋ, ଏ ବାପା, ସିଏ ଆମ ଘରକୁ ଆସିବେନି ତ ଆଉ କଣ ଗାଁ ବାଲା ଆସିବେ ବାପା?
ହଉ ଶଳା, ଆହୁରି ଖାଇବୁ? ଏ ବାପା, ତୋ ଚାପ ଛୁଟା କରିଦେବି।
ହେଇଟି ମଉସା,
ରବେ ଶଳା, ମୋର ଏଇଟା କଣ ଘର ଶସ୍ତା ପଡ଼ିଛି ଶଳା? ନାଇଁ, ଯିଏ ଆସି ସିଏ ପଶିଯିବ। ହଁ,
ମଉସା, ମଉସା ବା
କଣ
ବାପା,
ହେଇଟି ଖାଲି ତମ ଘରେ ପଶି ତମ ହାଣ୍ଡିଶାଳ ମାରା କରିନି, ତମ ଗାଡ଼ିଆରେ ନା ଜାଳ ଛାଡ଼ି ଦେଇଛି।
ଏ ଶଳା ଇଏ କେମିତି ଜାଣିଲା?
ହେଇଟି କରି କରାଉ ଥାଏ ମୁହିଁ, ମୋଇନୁ ଅନ୍ୟ କେହି ନାହିଁ।
କହୁଛି।
ବାପା।
କଣ?
ଏଇ ଛଞ୍ଚାଣ, ଏଇ ଛଞ୍ଚାଣ ମତେ ଖୁମ୍ପିଛି।
ଆରେ ଏ ଶଳା ତୁ!
ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ବିଳୟ, ଆଉ ମୁଁ ହିଁ ସୃଷ୍ଟି କରିଥିଲି ମହା ହେଇଟି ମୁଁ ମୁଁ ମୁଁ
ଶଳା ମାରା କରିକି ଶଳା ମୋ
ମୁଁ ହିଁ ସବୁ କରିଛି।
ବାପାରେ।
ହଁ, କହୁନ।
ତୋ ରଙ୍ଗ ଝଡ଼େଇ।
ତମେ କିଛି କରିପାରିବନି ମଉସା।
କଣ ପାଇଁ?
ହେଇଟି ଯେମିତି ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡେ ନାହିଁ।
ନା ଏ ବାପ, ଶଳା ମୁଁ ଥାନାକୁ ଯିବି, ଶଳା ତୋ ନାଁରେ କେସ୍ କରିବି। ଏ ଶଳା ମୋ ନାବାଳିକ ଝିଅକୁ ତୁ ଶଳା ଏମିତି ଏମିତି କରିଦେଇଛୁ, ଶଳା ଚିହ୍ନିନୁ ମତେ।
ହେଇଟି ମଉସା, ତମ ଝିଅ ଆଉ ନାବାଳିକା ହେଇନାହିଁ।
କଣ? କଣ?
ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାବାଳିକା।
ବାପା, ତମେ ବୁଢା ହେଲେ ତମର ବୁଦ୍ଧି ବି ନାହିଁ। କାହିଁକି ନା ବୋଉ ଥିଲେ ସେ ଜାଣିଥାନ୍ତା ତା ଝିଅକୁ କେତେ ବର୍ଷ। ବାପା, ମତେ ପରା 20 ପୁରି 21 ଚାଲିଲାଣି, ଆଉ କଣ ମୁଁ ନାବାଳିକା ହେଇକି ଅଛି?
ଶଳା ମୁଁ ତ ବୋପା ନୁହେଁ ବୋଧେ।
ବାପା, ଆଉ କିଏ?
ଆଉ କିଏ?
ହଁ ମଉସା।
ସେଇଥିପାଇଁ ତୁ ମୋ ନାକ ନିଶ ଶଳା ତଳେ ପକେଇଦେବୁ।
ଖାଲି ନିଶ ତଳେ ପକେଇନି ବାପା, ଆଉ କଣଟା ତଳେ ପକେଇଦେବି ତମେ ଜାଣିପାରିବନି ବାପା।
ଆହୁରି
କଣ କରିବି ତମେ କହୁନ? ଗୋଟେ ବଢିଲା ଝିଅଟାକୁ ଘରେ ଏକା ଛାଡି ଦେଇ ତମେ ରାତି ସାରା ବାହାରେ ରହୁଛ। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ବାପା। ସେଥିଲାଗି ଏଇ ଛଞ୍ଚାଣର ନାଲିଆ ଠଣ୍ଟକୁ ମତେ ଭାରି ଲୋଭ ହେଲା ତାକୁ, ସେଥିଲାଗି ରାତିରେ ତାଙ୍କୁ ସବୁବେଳେ ଡାକେ। ଆଉ ତାପରେ
ପିରତି ଚୋରି ଚୋରି ଖେଳ ଖେଳିଲୁ ଆମେ ହୋଇ ହୋଳା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ବୁଝେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ମୋ ପ୍ରେମରେ କୋଉଠି ଗଳିଆ ରହିଗଲା ଯେ ତମେ ମୋ ବଦଳରେ ଛଞ୍ଚାଣକୁ ଭଲ ପାଇ ବସିଲ?
ହେଇଟି କାଉ ଭାଇ।
ଖାଲି ଭଲ ପାଇ ବସିଲନି, ଭାରତର ବର୍ଡର ପାର କରିଦେଲ।
ଆଉ ହଁ, ପାର ତ କରିଛି, ଭଲ କରିଛି। ହେଲେ କାଉ ଭାଇ, ତମେ ଜମାରୁ ମନ କଷ୍ଟ କରନି, କାହିଁକି ନା ମୁଁ ବଞ୍ଚିଥିବା ଯାଏ ତମକୁ ନିଶ୍ଚୟ ଭଲ ପାଇବି।
କେମିତି?
ଏ ଶଳା।
କେମିତି ତମେ ମୋର ହବ?
ଏ ବାବା, ଏଇଟା ଶଳା ମୋ ଝିଅ କଣ ଦ୍ରୌପଦୀ କିରେ? ଶଳା ପାଞ୍ଚ ପାଞ୍ଚଟା ସ୍ୱାମୀ କରିବ। ଏଇ
ଏ ବାପା, ଖାଲି କଣ ମାରୁଛ? ସେ ତମକୁ କିଛି କହୁନାହାନ୍ତି ବୋଲି ତମେ ମାରି ଚାଲିଛ। ନା ବାପା ନା, ତମେ ସେମାନଙ୍କୁ ମାରନି। କାହିଁକି ଜାଣିଛ ବାପା? ତମ ଝିଅ କେବେ ଅସତୀ ହବନି। କାହିଁକି ଜାଣିଛ? ଇଏ ଛଞ୍ଚାଣକୁ ବାହା ହବ, ତାକୁ ସ୍ୱାମୀ ରୂପରେ ଏଇ ଘରେ ରଖିବ, ଆଉ କାଉକୁ ଧରମ ଭାଇ କରି ତା ହାତରେ ଡେଲି ରାକ୍ଷୀ ବାନ୍ଧିବ। ହଁ ହଁ।
କଣ କହିଲ? ମୁଁ ପ୍ରେମିକରୁ ଧରମ ଭାଇ ସାଜିଗଲି?
ଓହୋ।
ଏଇଟା କେମିତି ଅଡୁଆ ଅଡୁଆ ଲାଗୁଛି।
ଏକା କଥା।
ଏଟା ଶଳା ବଡ ନିଶିଟା।
ହେଇଟି ସେ ପ୍ରେମିକାରୁ ହତାଶିଆ ପ୍ରେମିକା ପାଲଟି ଗଲେ, ତାଠୁ ଭଲ ଧରମ ଭାଇ ହେଇଯିବାଟା ଭଲ।
ଦେଖଉଛି।
ହେଇଟି ତମେ ଜମା ମନ ଦୁଃଖ କରନି, ମୋ କଥାରେ ରାଜି ହେଇଯାଅ ଭାଇ। ଆଜିଠାରୁ ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ, ରାକ୍ଷୀ ବାନ୍ଧିଲୁ ତୁ ରଖିଲି ମନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନୁ ତୁ, ମୋ ଆଖିରେ କେବେ ଦବୁନୁ ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବି ମନ।
ରାକ୍ଷୀ ବାନ୍ଧିଲୁ ତୁ ରଖିଲି ମନ।
ଭାଇ, ଭାଇ।
ଆବେ ଚୁପ୍, ତୁ ଛାଡ଼ ବେ ତାକୁ, ଛାଡ଼ ତାକୁ ଶଳା। ଏଇ ଶଳା ଗୋଟେ ଫାର୍ସ ଚଲେଇଛି। ଏଇ ଶଳା, ତୋ ନାଁ କଣ ଛଞ୍ଚାଣତି?
ବାପା, ବାପା, ମରିଯିବି ବାପା। ବାପା, ତଳେ ପଡୁଛି, ତାକୁ ଛାଡ଼ିଦିଅ ବାପା। ମୁଁ ମରିଯିବି ବାପା, ମୁଁ ମରିଯିବି, ମରିଯିବି ବାପା।
ଶଳା ମରିଯା।
ମରିଯିବି।
ମରି।
ଏଟା ମରିଯିବି କଣ ପାଇଁ କହିଲା ପୁରା କହଲା?
ଏ ଏ ଏ, ତା କଥା ଏଇଟା ଶଳା ବେଲଜ୍ଜା ଛୁଆଟା ମୋର କେମିତି ଜନ୍ମ ହେଲା ମୁଁ ଜାଣିପାରୁନି। ତୁ ଯା ବେ, ତମେ ସମସ୍ତେ ଏ ଛଞ୍ଚାଣ ହାତରେ ଦେବିନି, ଶଳା କାଉ ହାତରେ ବି ଦେବି।
ହେଲା ତମ
ବାପା, ତମ ବାପା, ତମକୁ 10 ଥର ଜୁହାର ହଉଛି।
ତତେ 10 ଥର ଜୁହାର ହଉଛି, ତୁ ଆଉ ଏମିତି ମତେ କରିକି ମାର।
ନାଇଁ ବାପା। ବାପା, ସେମାନଙ୍କୁ ଯଦି ବାହାରକୁ ବାହାର କରିଦବ, ମୁଁ ବଞ୍ଚିବି କେମିତି? ମୁଁ ମରିଯିବି ବାପା, ମୁଁ ମରିଯିବି।
ତୁ ଶଳା ମରିଯା।
କହଲା।
ମରିଯା ବେ।
ମରିଯିବି?
ହଁ।
ତାହେଲେ ଠିକ ଅଛି।
ହଁ।
ଏଇଠି ଅପେକ୍ଷା କର, ମୁଁ ଘର ଭିତରକୁ ଗଲି ଆଉ ଆଇଲି। ଶଳା ବୁଢା ଆଜି ମତେ କହିଛି ମରିବା ମାନେ ଛାଡ଼ିବିନି ଆଜି।
ଧରିକି ଆସ, ମୁଁ ଜଗିଛି।
ଏ ଶଳା ଘର ଭିତରକୁ କୁଆଡ଼େ ମରିବାକୁ ଯାଉ?
ଆଣ ତ ତମେ ଆମ କଟୁରୀଟା ଆଉ।
ମରିବା କଥା ଶଳା କୂଅ ପୋଖରୀରେ ମରିବା କଥା, ଶଳା ହିଆଡ଼ୁ କୁଆଡ଼େ
ଏଇଠି ମଉସା।
କଣ ହେଲା?
ବେଲ ପରା ତମର ଏକ କହିଲେ ବରା ବିଶିକେଶ।
ତମେ ଶଳା ଦି ଦିଟା ଏମିତି ହଉଛ, କଣ ହବ?
ତମେ ବେଲ ପ୍ରତି ଏତେ ନିଷ୍ଠୁର ହୁଅନି।
ଏଇ ଏଇ ବାବା ରେ, ଆଉ ଧରମ ବାପା ଫାପା ଡାକେନି।
ବାପା, ସେମାନଙ୍କୁ ଯଦି ତୁମେ ଘରୁ ବାହାର କରିଦବ, ତମ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ।
ଇଆଡ଼େ ଦେଖୁଛି ଶଳା, ଇଏ ଶ୍ଲୋକ କଣ ଦେବୀ ମନ୍ତ୍ର ଗାଉଛି। ଏ ଶଳା ମତେ ବଞ୍ଚାରେ, ମୋ ଝିଅଟା ମତେ ମାରିବା।
ତୋ ଭଳି ପାପିକି ମୁଁ ମାରିଦେଲେ ମନ ଦୁଃଖ କରିବିନି ବାପା। ତୋ ଭଳି ବାପା ଗଲେ ବି ମୋର ମନ ଦୁଃଖ ହବନି। ମୋର ବାଡ଼ି ପୋଷା ଯୋଗଡ଼ି କିଆ ବାପା ଆଜି।
ମା ତୁମେ ଜଗତର ସାବରସା, ମା ତୁମେ ଜଗତର ସାବରସା, କାହାକୁ ତୁମେ କାହାକୁ ହସା, ମା କାହାକୁ ହସା, ହେ ମା। ହେ ମା, ହେ ମା।
ରହିଯା ଭଉଣୀ, ତତେ ମୋ ରାଣ ତତେ ତୋ ରାକ୍ଷୀର ରାଣ।
ଭାଇ, କଣ କଲ ତମେ ଭାଇ? ମୋ ରାକ୍ଷୀର ରାଣ ପକେଇଦେଲ। ଠିକ ଅଛି ଭାଇ, ତମ କଥା ମାନି ମୁଁ ଛୁରୀଟା ଫୋପାଡ଼ି ଦେଲି କି ସେ ସୁଗୁଡ଼ିକିଆ ବୁଢାକୁ ବି ମାରିବିନି। କାହିଁକି ଜାଣିଛ? ଏ ବାଡି ପଶା ବୁଢାକୁ ମାଇଲା ମୋ ହାତ ଗନ୍ଧେଇବ। ଏ ଶଳା ବୁଢାଟା ଚୁଚୁମୁଦରା। ହଁ, ମତେ ଲାଗୁଛି ଚୁଚୁନ୍ଦରା ବା। ହେଇଠି ଆଉ ତମେ ଆଉ ଠିଆ ହେଲ କାହିଁକି? ଆସୁନ ମନ୍ଦିର ଯିବା, ସେଇଠି ମାଳ ଅଦଳ ବଦଳ କରି ଆମେ ଦି ଜଣ ସେଇଠି ବାହା ହେଇ ପଡ଼ିବା।
ଯିବା।
ଆସ।
ଏ ବାହା ହବା ଯେ।
ଏଇ ବାଡି ପଶା ବୁଢାଟା ଏଇ ଘରେ ପଡିକି ରହିଥାଉ, ଶଳା ପୋକ ମାଛି ଲାଗିବ ପଛେ ଆସିବାନି।
ହେଇଠି
ଏଇ ଘରଟାକୁ ମୁଣ୍ଡେଇ ତୁ ସ୍ୱର୍ଗକୁ ଯା ରେ ଶଳା।
ଏଇଠି ଶୁଣ ବା, ଆମେ ବାହା ହବା ଯେ, ଏଇ ଯୋଉ ଡହରିଆ କାଉଟା ଅଛି ସେ ଶଳା ବିଧା ମାରୁ।
କଣ ବା? ହଁ, ମାରିବ? ଆଉ ମୁଁ କଣ ତାକୁ ପରା ସେଥିପାଇଁ ଧରମ ଭାଇ କରିଛି ଶଳା ବିଧା
ହଁ,
ହଁ
ମାରିବା ପାଇଁ ନା।
ଭଲ ଭଲ।
ହେଇଠି ଭାଇ ମ ଟିକେ ମାରିଦିଅ।
ହଁ, ଭାଇ ହେଇଛି ମାନେ ଶଳା ବିଧାଟା ମତେ ମାରିବାକୁ ପଡ଼ିବ। ଭେଣେଇ ଭାଇ, କେମିତି ଲାଗିବ?
ଆ ଶଳା ବିଧା ଏଇଠି ଆଗରେ
ହୟେ, ତମେ ତ ଏତିକିରୁ ହିଁ ଏମିତି କଣ ବଙ୍କା ହେଇ ପଡିଛ, ମୋ ସହିତ ଚଳିବ କେମିତି?
ଆଡଜଷ୍ଟ କରିଦେବାନି।
ଆଡଜଷ୍ଟ କରିଦବ। କାହିଁକି ଛାତ ପକେଇ ଦଉନ, ଆଜବେଷ୍ଟ କାହିଁ ପକଉଛ? ଏଇଠି ବାପା, ତମେ ଏଇଠି ବସିଥାଅ। ଆସ ଡାଲି।
ଆସ।
ଭାଇ ଚାଲ।
ଏ ଛୁଆମାନେ, ତମେ କେହି କୁଆଡ଼େ ଯାଅନି ରେ। ଏ ଶଳା, ମୁଁ ଏକଲା ହେଇଯିବି। ଏ ମା, ଏଇଠି ଆ, ଲୋ ଆ। ଏ ବାପା ମାନେ, ମୋ ଗୋଡ଼ ଟିକେ ବା, ଏ ପୁଅ ଘୋଷି ଆ ଲୋ।
ହଁ, ଏଠି ତୁ ତ ତାଡୁଥିଲୁ, ମୁଁ ତ ଗୋଡ଼ ଘଷିବି।
ବାପା, ତମେ ଆମକୁ ଡାକିଲ?
ହଁ, ଏଇଠିକି ଆଉ ଏଇ
ଯିବିନି, ଏଇ ଘରେ ରହିବି।
ନା, ଏ କାଉ ମୋର ପୁଅ ହେଇକି ରହିବ। ଆଉ ତୁ ଆମେ
ଏଇ ଖୁସି ସମୟରେ ହସିବି ତ ଆଉ କଣ କରିବି କହୁନ?
ହଉ, ଛଞ୍ଚାଣ ସହିତ ତୁ ତେ ବାହାଘର କରିଦେବି।
ହଁ।
ଆଉ ଆମ ଗାଁରେ ବ୍ୟାଣ୍ଡ ପାର୍ଟି କ'ଣ, ଭୋଜି କ'ଣ, ସବୁ ତ କୁଚି।
ହଁ ବାପା, ଯେତେ କଳା ଧନ ରଖିନ ଧନ, ଏ ସେଇଗୁରା ଖର୍ଚ୍ଚ କରିଦବା।
ହଁ, ସବୁ କୁଚି କାଚିକି ଦେବି।
ହଁ, ଏ ମୋ ବାପା ଗୋଟିଏ ବୋଲି।
ଶଳା ମୋର ଗୋଟିଏ।
ହେଇଠି ଏ ଡାଲମାଟେ ହବ, ମାଛଟେ ହବ, ତରକାରୀଟେ ହବ,
ହଁ ହଁ ହଁ।
କୋଉ ରାଇତା ହବ?
ଏ ବଜେଟ ଟିକେ ବଢିଯିବ ଆଉ।
ଆରେ ବାବା, କୋଉ ଡାଲି ହବ କିରେ?
ଆମ ଗାଡ଼ିଟା।
ଏ ଲୋକଙ୍କର ପସନ୍ଦ ଯୋଉଟା ମୁଗ ଡାଲି, ଯୋଉଟା ଗୋଟିକେ କରିବା ତ ଆଉ ଚାଲ।
ଯା, ଧୁମଧାମରେ କରିବା ଚାଲ।
ହଁ ହଉ, ଆସନ୍ତା ତିଥିକୁ ଅପେକ୍ଷା।